ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ଯଦି ଆପଣ ସ୍ୱପ୍ନରେ ଭୂତପ୍ରେତ ଦେଖୁଥାନ୍ତି ବା ଆପଣ ସ୍ୱପ୍ନରେ ବାରମ୍ବାର ବିଳି ବିଳଉଥାନ୍ତି ଶୋଇବା ଅବସ୍ଥାରେ, ବା ଆପଣ ସ୍ୱପ୍ନରେ ନିଜ ପୂର୍ବ ବଂଶଧରମାନଙ୍କୁ ଦେଖୁଛନ୍ତି ବା ସ୍ୱପ୍ନରେ ଆପଣ ଭୟାନକ ଦୃଶ୍ୟ ଦେଖି ଭୟଭୀତ ହେଉଛନ୍ତି, ଏ ପ୍ରକ୍ରିୟା ଯଦି ବାରମ୍ବାର ଆପଣଙ୍କ ସ୍ୱପ୍ନରେ ଘଟୁଥାଏ, ତେବେ ଆପଣ କି ପ୍ରକାରର ଉପାୟ କରିବେ ଯାହାଫଳରେ ଆପଣଙ୍କୁ ଏ ଅଶୁଭକାରକ ସ୍ୱପ୍ନ ଦୃଷ୍ଟିଗୋଚର ହେବନି, ଆପଣଙ୍କୁ ଶୁଭକାରକ ସ୍ୱପ୍ନ ଦୃଷ୍ଟିଗୋଚର ହେବ। ତେଣୁ ଯଦି ଆପଣଙ୍କ ଶରୀରରେ ମଧ୍ୟ ଭୂତ ପ୍ରେତର ପ୍ରଭାବ ରହୁଥାଏ ବା ଆପଣଙ୍କ ଶରୀର ଯଦି ଅଳସୁଆ ଲାଗୁଥାଏ, ମାନସିକ ବିଷାଦ ମିଳୁଥାଏ, ହଠାତ୍ ଆପଣ କ୍ରୋଧ କରୁଥାନ୍ତି ବା କୌଣସି ପ୍ରକାରର କାର୍ଯ୍ୟ କରିବା ସମୟରେ ଆପଣଙ୍କର ମନ ପଛକୁ ଟାଣୁଥାଏ, ଯଦି ଆପଣଙ୍କ ପାଖରେ କାର୍ଯ୍ୟ ଅଛି କିନ୍ତୁ ଆପଣ ତାହା କରିବା ପାଇଁ ଅନିଚ୍ଛୁକ ବା ଆପଣଙ୍କର ଶରୀର ଆପଣଙ୍କୁ ସେ କାର୍ଯ୍ୟ କରିବା ପାଇଁ ଆଗ ଭର ନିର୍ଦ୍ଦେଶ ଦେଉନି, ଆପଣଙ୍କୁ କୌଣସି ପ୍ରକାରର ଫ୍ରି ଲାଗୁନି, ତେବେ ଆପଣ କ'ଣ କରିବେ ଉପାୟ? କାରଣ ଦର୍ଶକ ବନ୍ଧୁ, ଏ କଳିଯୁଗ, ବର୍ତ୍ତମାନ ସମୟରେ କଳାଯାଦୁର ପ୍ରଭାବ, ତନ୍ତ୍ରର ପ୍ରଭାବ, ମନ୍ତ୍ରର ପ୍ରଭାବ ଏବଂ ଯାଦୁ ଟୋନେ ଟୋଟକର ପ୍ରଭାବ ବ୍ୟକ୍ତି ବିଶେଷକୁ ମଧ୍ୟ ଅନେକ ସମୟରେ ହଇରାଣ କରିଥାଏ ଏବଂ କଷ୍ଟ ପ୍ରଦାନ କରିଥାଏ। ତେଣୁ ସ୍ୱପ୍ନରେ ଯଦି ଆପଣ ଭୂତ ପ୍ରେତ ଦେଖୁଥାନ୍ତି ବା ଆପଣଙ୍କ ଶରୀର ଉପରେ ଭୂତ ପ୍ରେତର ବାଧା ରହୁଥାଏ ବା ଆପଣ ବାରମ୍ବାର ଡରୁଥାନ୍ତି, ଚମକୁଥାନ୍ତି ବା କୌଣସି ପ୍ରକାରର ଭୂତ ପ୍ରେତର ଭୟ ସ୍ୱରୂପ ଆପଣଙ୍କୁ ମଝିରେ ମଝିରେ ଦେଖା ଦେଉଥାଏ, କାରଣ ଅନେକ ବ୍ୟକ୍ତି ବିଶେଷ ମାନେ ଅଛନ୍ତି ଯେଉଁମାନେ କୌଣସି ପ୍ରକାରର ଛାୟା ବା ସ୍ୱରୂପ ଦର୍ଶନ କରନ୍ତି, କିନ୍ତୁ ସାମ୍ନାବାଲା ତାହାକୁ ବିଶ୍ୱାସ କରିବାକୁ ରାଜି ନଥାଏ। ତେଣୁ ଯଦି କୌଣସି ପ୍ରକାରର କୁସ୍ୱପ୍ନ ମଧ୍ୟ ଆପଣ ଦର୍ଶନ କରନ୍ତି ଭୂତ ପ୍ରେତଙ୍କର ବା କୌଣସି ପ୍ରକାରର ମର ଶରୀରର ସ୍ୱପ୍ନ ଆପଣ ଦର୍ଶନ କରନ୍ତି ବା ଆପଣଙ୍କର କୌଣସି ପୂର୍ବଜ ବଂଶଧରଙ୍କର ସ୍ୱପ୍ନ ଆପଣ ଦର୍ଶନ କରନ୍ତି ବା କୌଣସି ପ୍ରକାରର ଭୟାନକ ସ୍ୱପ୍ନ ଆପଣ ଦର୍ଶନ କରନ୍ତି, ତେବେ ଆପଣ କ'ଣ କରିବେ ଉପାୟ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମ ଯଦି ଆପଣ ଭୂତପ୍ରେତଙ୍କର ବା କୌଣସି ପ୍ରକାରର ଅଶରୀରଙ୍କର ବା କୌଣସି ପ୍ରକାରର ବିସ୍ମୟକର, ଆଶ୍ଚର୍ଯ୍ୟକର ଏବଂ ବିଶେଷ କରି ଭୟଭୀତକାରକ ସ୍ୱପ୍ନ ଦେଖୁଥାନ୍ତି, ତେବେ ଶୋଇବାକୁ ଯିବା ପୂର୍ବରୁ ପ୍ରଥମ ଭୂତନାଥ ମହାରୁଦ୍ରଙ୍କୁ ପ୍ରଣାମ କରିବେ ଏବଂ ଓମ୍ ନମଃ ଶିବାୟ 21 ଥର, 11 ଥର ଜପ କରିବେ ଏବଂ ଶୟନ କରିବାକୁ ଚେଷ୍ଟା କରିବେ। ପ୍ରଥମ ଉପାୟ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ଆପଣ ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରିବେ। ତୃତୀୟ ଦର୍ଶକ ବନ୍ଧୁ, ପ୍ରଭାତ ସମୟରେ ଶିବ ମନ୍ଦିରରେ ପୂଜା କରି ଭସ୍ମ ଟିକେ ଆଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଭସ୍ମ ଧାରଣ କରନ୍ତୁ। ରୁଦ୍ରାକ୍ଷ ଧାରଣ କରିବା ନିଶ୍ଚିତ ଆବଶ୍ୟକ। କଳା ସୂତା ହାତରେ ବା ବେକରେ ଧାରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏବଂ ପ୍ରାତଃ ସମୟରେ, ସକାଳ ସମୟରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଯାହାକି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳଦାୟକ ହେବ।
ଦର୍ଶକ ବନ୍ଧୁ, ଯଦି କୌଣସି ପ୍ରକାର ପରିସ୍ଥିତିରେ ଆପଣ ଭୟାନକ ସ୍ୱପ୍ନ ଦର୍ଶନ କରୁଛନ୍ତି ବା ଦୁଃସ୍ୱପ୍ନ ଦର୍ଶନ କରୁଛନ୍ତି, ଏହି ସହଜ ଏବଂ ସରଳ ଉପାୟ କରନ୍ତୁ ଏବଂ ଏହାର ଫଳ କ'ଣ ମିଳୁଛି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବାକୁ ଭୁଲନ୍ତୁ ନାହିଁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।